ଏ ସରକାର ହେଉଛି ଗୋଟେ ଧର୍ମଦ୍ରୋହୀ ଏବଂ ଜଗନ୍ନାଥଦ୍ରୋହୀ ସରକାର। ରତ୍ନ ଭଣ୍ଡାରର ଚାବି ହଜିବା 5 ବର୍ଷ ଉପରେ ହେଇଗଲାଣି। ଏଏସ୍ଆଇ ଏବଂ ଟେକ୍ନିକାଲ କମିଟି ରିପୋର୍ଟ ଦେଲେ ଯେ ରତ୍ନଭଣ୍ଡାର ଭାଙ୍ଗିଗଲାଣି, ତାର ତୁରନ୍ତ ମରାମତି ଦରକାର। ଟେକ୍ନିକାଲ କମିଟିର ରିପୋର୍ଟକୁ ସରକାର ଶୀତଳ ଭଣ୍ଡାରରେ ପକେଇଦେଲେ। ହାଇକୋର୍ଟ ଯେତେବେଳେ ମାନ୍ୟବର ହାଇକୋର୍ଟ ପ୍ରଶାସନ ଏବଂ ଗଜପତି ଏଏସ୍ଆଇଙ୍କୁ ନୋଟିସ୍ କଲେ, ସେ କାଉଣ୍ଟର ଦେବା ପୂର୍ବରୁ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମନ୍ଦିର ପ୍ରଶାସନ ଗୋଟେ ତରବରିଆ ଭାବରେ ନିଷ୍ପତ୍ତି ନେଇଛି। ସେଥିରେ ଦୁଇଟି ପ୍ରେୟର ଆମେ କରିଛୁ। ଗୋଟେ ହେଉଛି ଶ୍ରୀ ଜଗନ୍ନାଥ ଇନର ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି, ରଖାଯାଇଛି, ଗଚ୍ଛିତ ରଖାଯାଇଛି, ତାହା ସୁରକ୍ଷିତ ଅଛି ନା ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ 1978 ମସିହା ପରଠାରୁ ଏଯାବତ୍ ରତ୍ନଭଣ୍ଡାରର 45 ବର୍ଷ ଧରି ଇନଭେଣ୍ଟ୍ରି କରାଯାଇ ନାହିଁ। ତେଣୁ ଆମେ ପ୍ରାର୍ଥନା କରିଛୁ ହାଇକୋର୍ଟ ପାଖରେ ଯେ ମାନ୍ୟବର ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ ଏବଂ ସେ କମିଟିର ତତ୍ତ୍ୱାବଧାନରେ, ଯେମିତିକି 1978 ମସିହାରେ ତତ୍କାଳୀନ ଗଭର୍ଣ୍ଣର ଭଗବତ ଦୟାଲ ଶର୍ମା କମିଟି ଅଧ୍ୟକ୍ଷତାରେ ଏକ 9 ଜଣିଆ କମିଟିର ତତ୍ତ୍ୱାବଧାନରେ ଇନଭେଣ୍ଟ୍ରି କରାଯାଇଥିଲା, ସେଇ ଧାରାରେ କରାଯାଉ। ତାକୁ ଆଡ଼େଇ ଦେବା ପାଇଁ ସରକାର ଜଣେ ରିଟାୟାର୍ଡ ବିଚାରପତି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ତାଙ୍କ ଅଧ୍ୟକ୍ଷତାରେ କୁଆଡ଼େ ଗୋଟେ କମିଟି କରିକିରି ବର୍ଷକ ପରେ ଯାଇକିରି ରତ୍ନଭଣ୍ଡାର ଖୋଲିବେ। ଇନଭେଣ୍ଟ୍ରି ବାବଦରେ ପଦଟେ କୁହାଯାଇନି। ଦ୍ୱିତୀୟ କଥା ହେଉଛି ମନ୍ଦିରର ସୁରକ୍ଷା। ଏଏସ୍ଆଇ ଯାହା ଉପରେ ସେଫ୍ଟି ଏବଂ ସିକ୍ୟୁରିଟି ନ୍ୟସ୍ତ କରାଯାଇଛି ଶ୍ରୀମନ୍ଦିରର, ସିଏ ରିପୋର୍ଟ ଦେଇସାରିଲେଣି। 18 ମସିହାରୁ ବାରମ୍ବାର ଲେଖି ଆସୁଛନ୍ତି ସରକାରଙ୍କୁ ଯେ ଖୋଲାଯିବା ଦରକାର, ତୁରନ୍ତ ମରାମତି ଦରକାର। ଘର ଯେତେବେଳେ ଭୁଷୁଡ଼ିବାକୁ ବସିଲାଣି, ବର୍ଷକ ପରେ କ'ଣ ଖୋଲାଯିବ ପରୀକ୍ଷା ନିରୀକ୍ଷା କରାଯିବାକୁ ଯେ ସେ ସୁରକ୍ଷିତ ଅଛି ନା ନାହିଁ? ତେଣୁ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଧୂଆଁବାଣ, ଆନ୍ତରିକତା ନାହିଁ ଏବଂ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର ବାବଦରେ ଏ ସରକାର ତିଳେ ମାତ୍ର ଚିନ୍ତିତ ନୁହନ୍ତି।